ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇ କରୁଛି। ଏଇଠି ମସଲା କଷା ହେଇଗଲାଣି। ଏବେ ମୁଁ ଏ ଚିକେନକୁ ଫ୍ରାଏ କରିକି ରଖିଛି, ତେଲ ଫ୍ରାଏ କରିଛି। ଆମ ଚିକେନ କଷା ଚାଲିଛି। ଏ ଚିକେନ କଷା ହେବନି, ଏବେ କଷା ହେଉଛି, ଝୋଳ ହେବ। ଆଉ ଚିକେନ ଝୋଳକୁ ଆଜି ଚକୁଳି ପିଠା। ଏଠି ମୁଁ ଚକୁଳି ପିଠା କରିବା ପାଇଁ ଅଣ କରିଦେଇଛି। ମାଂସ ତରକାରୀ ହେଇସାରିଲା ପରେ ମୁଁ ତାକୁ ଚକୁଳି ବନେଇବି। ଆଜି ଚକୁଳି, ମାଂସ ଝୋଳ ସହିତ ଚକୁଳି ପିଠା। ପୁରା ଟେଷ୍ଟି, ୟମି, ବହୁତ ବଢ଼ିଆ। ସ୍ମେଲଟା ବହୁତ ବଢ଼ିଆ ଆସୁଛି।